ନମସ୍କାର, ଜୟ ମା ତାରିଣୀ। ଏଇ ଭିଡ଼ିଓଟା ହେଉଛି 17 ତାରିଖ ବୁଧବାର ଭିଡ଼ିଓ। ତ ମୋ ଯେଉଁ ଭଉଣୀ ଆସିଥିଲା, ମୁଁ ଭିଡ଼ିଓ କରୁଥିଲି, ହେଲେ କିନ୍ତୁ ଟାଇମ୍ ହେଉନଥିଲା ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ସେ ତ ଶୁକ୍ରବାର ପଳେଇଲା। ତାପରେ ଗୋଟେ ଦୁଇଟା ଭିଡ଼ିଓ ଥିଲା, ପୋଷ୍ଟ କରିଦେଇଥିଲି। ତାପରେ ସୋମବାର ଦିନ ଭିଡ଼ିଓଟା ପୋଷ୍ଟ କରିବା କଥା। ଯେହେତୁ ଏଇଟା ନନଭେଜ୍ ଥିଲା, ମୋତେ ଇଚ୍ଛା ହେଲାନି ପୋଷ୍ଟ କରିବା ପାଇଁ। ତ ସୋମବାର ଭିଡ଼ିଓଟା ମୁଁ ମଙ୍ଗଳବାର ପୋଷ୍ଟ କରିଥିଲି। ଆଜି ହେଉଛି ବୁଧବାର, ଏଡ଼ିଟିଂ କରୁଛି। ଯଦି ଠିକ୍ ଟାଇମ୍ରେ ଏଡ଼ିଟିଂ ହେଇଯାଏ, ତ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ବୁଧବାର ସକାଳର ଜଳଖିଆ କରିବି। ତ ଆଳୁଦମ ହେବ, ସେଇଟା ମୁଁ ସବୁ ରେଡ଼ି କରିଦେଇଛି। ଆଳୁଦମ ହେବ ଆଉ ଚକୁଳି ପିଠା ହେବ। ତେଲଟା ଗରମ ହେଇଗଲାଣି, ତ ଏଠି ହେଙ୍ଗୁ ଟିକେ ପକାଇ ଦେଉଛି। ହେଙ୍ଗୁ ଦେଲେ ବହୁତ ଭଲ ଲାଗେ ଫ୍ଲେଭରଟା। ଏଠି ଆମର ଜିରା, ଟିକେ ତେଜପତ୍ର, ତାପରେ ପିଆଜ କଟା। ଅଦା କୋରା ଦେଇଦେଲି। ଅଦାଟାକୁ ଟିକେ ଭାଜିଦେବା। ତାପରେ ରସୁଣ ଛେଚା ପକାଇବା। ଛେଚା ମସଲା ତରକାରୀଟା ବହୁତ ବଢ଼ିଆ ଲାଗେ। ଟମାଟୋଟା ପକାଇ ଟିକେ ଫ୍ରାଏ କରିଦେଉଛି, ତାପରେ ଗୁଣ୍ଡ ମସଲା ଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଆଳୁଦମ ରେଡ଼ି ହେଇଗଲାଣି। ଆଉ ଗରମ ମସଲା ପକାଇ ଦେଇଥିଲି, ଧନିଆ ପତ୍ର ପକାଇ ଦେଇଛି। କୁଆଡ଼େ ଯାଉଛ?
ଆମେ ଯାଉଛୁ କୋଉଠିକି? ଖିଚିଂ।
ତୁ ହ୍ୱାଇଟ୍ ପିନ୍ଧିଲୁ ନା ଧନ? ସମସ୍ତଙ୍କର ହ୍ୱାଇଟ୍।
ଅଛି।
ହଁ, ଥାଉ, ୟେଲୋ ପିନ୍ଧ। ୟେଲୋ ବଢ଼ିଆ ଶୁଭ।
Hello hello dirty hello.
White white.
ବି ଚାଲୁନା।
ନାଇଁ, ମୁଁ ରୋଷେଇ କରିବି, ତମେ ଯାଅ। ମୁଁ ଗଲେ କେମିତି ହେବ? ଖାଇବା କେମିତି?
ଆମେ ସେଇଠୁ ଖାଇକି ପଳେଇ ଆସିବା।
ହଁ, ସେଠି ଭଲ ଖାଇବା ମିଳେ ନା।
ବାଏ।
ବାଏ। ଦୁଷ୍ଟ ହବନି ରେ?
ନା ନା, ଏ ବାଜିବ। ବାବୁଲାଲ, ଛାଡ଼ନ୍ତୁ।
ତ ଫ୍ରେଣ୍ଡସ୍, ଭାତଟା ବସିଛି ଆମର ଚୁଲିରେ, କଡ଼େଇରେ ଚିକେନ୍ ହେଉଛି, କାହିଁକିନା ମୋ ଭଉଣୀ ପୁଅ ମଟନ୍ ଖାଏ ନା, ତା ପାଇଁ ଚିକେନ୍ ହେଉଛି ଆଜି। ଚିକେନ୍ ଆଉ ମଟନ୍, ତାପରେ ସାଲାଡ଼, ପାମ୍ପଡ଼ ହେବ। ଚିକେନଟା ତ ହେଇଗଲାଣି, ଚିକେନ୍ କଷା ଆଉ ଡାଲି। ଏଠି ଆମର ମଟନ୍ କଷା ଚାଲିଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମଟନ୍ କଷାଟା ତ ହେଇଗଲାଣି। ପାଣି ଗରମ କରୁଛି ଇଣ୍ଡକ୍ସରେ। ଗରମ ପାଣି ଦେଇଦେଲେ ଆମର ମଟନ୍ ଆଳୁ ଝୋଳ ହେଇଯିବ। ଆଉ ଚିକେନ୍ କଷା ତ ହେଇଯାଇଛି, ଆମର ମଟନ୍ କଷା। ଫ୍ରେଣ୍ଡ, ଦେଖନ୍ତୁ, ମଟନ୍ ତରକାରୀ ପାଇଁ ଗରମ ପାଣି ଦେଇଦେଇଛି, ଫୁଟିଗଲାଣି। ଆଉ ଗରମ ମସଲା ବି ଦେଇଦେଇଛି। ଆଉ 2-3 ମିନିଟ୍ ଭିତରେ ଆମର ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଚିକେନ୍ ଆମର ବି ରେଡ଼ି ହେଇଯାଇଛି ଆଉ ହେଇଯାଇଛି, ବନ୍ଦ କରିଦେଇଛି। ଆଉ ଗରମ ମସଲା ବି ପଡ଼ିଛି, ଧନିଆ ପତ୍ର ବି ପକାଇ ଦେଇଛି। ଆଉ ଏଠି ଆମର ମଟନ୍ଟା ବି ରେଡ଼ି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ସେ ଗରମରେ ରହିଲେ ଆଉ ଟିକେ କଲର୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଯାଉଛି ମଟନ୍ ତରକାରୀର। ଏଠି ଆମର ଚିକେନ୍ ବି ରେଡ଼ି। ତାଙ୍କର ନିଜେ କାଟନ୍ତି ଆଣିବେ।
ପରମାନେଣ୍ଟ ନାହିଁ ଏଠି।
ହଁ, ପରମାନେଣ୍ଟ କୋଇଲାରେ ଅଛି। ଲୁଣ କୋଉଥିରେ?
ମାମା, ମାମା, ହାଇ କରିଦିଅ।
କଲା। ହଁ, ସେ ବି କରୁଛି, ସେ ବି କରୁଛି। ସିଏ ଗଲା ପରେ ସିଏ କହିଲା, ମୁଁ କରିବିନି, ମୁଁ ଖେଳିବି, ହେଲା।
ଆଉ ମତେ ଟିକେ ପାମ୍ପଡ଼ ଦିଅ।
ବହୁତ ଖାଇଲୁ ବା, ଆଉ ଖା। ନିଅ, ଖାଅ ଖାଅ ଖାଅ, ଗୋଟେ ଗୋଟେ ଖାଅ। ଭିଡ଼ିଓ କରିଦେଉଛ, ଖାଅ। ହଁ, ଗୋଟେ ଗୋଟେ ଖାଅ।
ଆଉ କଣ?
କୁଆଡ଼େ ଚାଲିଲ? ନଈ। ଧନ, ତୁ?
ମୁଁ ପୋଖରୀ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଟିକେ ନଦୀ ବୁଲିବା ପାଇଁ। ଖିଆପିଆ ସରିଯାଇଛି, ବାସନ ବି ଧୁଆ ହେଇଛି। ଏବେ 4ଟା ବାଜିବ। ନଦୀ ଟିକେ ବୁଲିକି ଆସିଲେ ଆଉ ଯାହା କାମ ହେବ। ଷ୍ଟାଇଲ୍ ମାରିକି ଯାଉଛି ମୁଁ, ବଢ଼ିଆ କଟନ୍ ଶାଢ଼ୀ।
ତୁମ ଗାଁ, ତୁ କଟନ୍ ଶାଢ଼ୀ ପିନ୍ଧିବୁ। ମୁଁ କିଣି ଆସିଛି ତ ଷ୍ଟାଇଲ୍ ମାରିକି।
ଆସିଗଲେ ନଦୀ।
ଏଇଟା
ଆସିଗଲେ ନଦୀ ନା ଆସିଗଲା ନଦୀ?
ଆସିଗଲେ ଆମେ ନଦୀ କି ମାନେ ସେଇଟା।
ଫୁଲ ପାଖରେ କହିଥାନ୍ତା।
ଚାଲ ଚାଲ ଚାଲ।
ପଳେଇଲେନି।
ଚିପ୍ସ, ନଳି, ପାଣି। ପାଣି ଆଣିଛୁ ନା? ପାଣି ଗାଡ଼ିରେ ଅଛି ନା?
ହଁ।
ହଁ, ଆମ ଦରକାର ହବନି।
ନଈ ପାଣି ଟିକେ ପିଇଦେଲେ ହବନି?
ହଁ, ପିଇବୁ, ଏଇଠି ପିଇବୁ, ବୈତରଣୀ ପାଣି।
ନଈ ପାଣି ତ ପିଅନ୍ତି ନା।
ହଁ, ମାମୁଁ ଘରେ ପିଅନ୍ତିନି।
ନଈକି ଆସିକି ଆମେ ଆଉ ପାଣି ଖୋଜିବାକୁ ପଡ଼ିବ।
ହୁଁ, ଆମ ନଈରେ କେତେ ଥର ଏଇଠି ସବୁ ଗଛ ଲଗେଇଛନ୍ତି ଦେଖେ। ଛୋଟ, ହଁ, ଛୋଟ ଛୋଟ ଗଛ ଲଗେଇଛନ୍ତି। ଯେତେବେଳେ ବଡ଼ ହେଇଯିବ ବାଡ଼ା ବୁଜିବେ। କିନ୍ତୁ ଆବାଜ ଦେଖିছে ନା?
ଝରଣା ଭଳିଆ।
ହଁ, ପୁଟୁଳା ଜିନିଷ ଧରିକି ଆସିଛି।
ମଜା ଲାଗିବ ନା ଏଠି ଖାଇ? ଘରେ ଖାଇବାକୁ ଇଚ୍ଛା ହବନି, କିନ୍ତୁ ବାହାରେ।
ଘରେ ତ କିଛି ଖାଇବାକୁ ଇଚ୍ଛା ହଉନି। ସେମିତି ଥୁଆ ହେଇଛି, ବ୍ୟାଗଟା ଖୋଲା ହେଇଛି ନା ଏପର୍ଯ୍ୟନ୍ତ, ଖାଲି ନିମିକି ପୁଡ଼ିଆଟେ ବାହାରିଛି।
ଏଇ ନଈ କୂଳରେ ରୋଷେଇ କରିବ, ମଜା ଲାଗିବ।
ହଁ, ସେଇଠି ଗୋଟେ ଅଛି ନଈ କୂଳରେ।
ଏଇଠି ରୋଷେଇ କଲେ ଭଲ ଲାଗିବ।
ହଁ, ଯିବାର କଥା ସେପଟକୁ। ସୁନ୍ଦରକାନି ଭ୍ୟୁ। ନିନି, ଆସିଲୁ?
ଅନା ଇଆଡ଼େ ସବୁ। ନିନୁ, ଅନା ବାବାନି, ଅନା। ଏ ଛୁଆଟା ତ ଅନା ଟିକେ, ଅନା ବାବାନି।
ହେଇ। ଧନ, ନିନି। ନିନି, ହାଇ କରିଦେ ଟିକେ। କେମିତି ଲାଗୁଛି?
ଏ ଛୁଆ ଗୁଡ଼ା ଆସ। ଏ ଛୁଆଟା ଖାଲି ଦୁଷ୍ଟ ହବାରେ ବ୍ୟସ୍ତ। ଆସ।
ଧନ, ବାହା କର ଏଇଠୁ। କୁଆଡ଼େ ଯାଉଛୁ? ହାଁ, କୁଆଡ଼େ ଯାଉଛୁ? ପଥର ନେଲୁ ପାଇଁ? ଏଇଟା ଠିକ୍ ଅଛି, ଖସିବା ପାଇଁ। ସେମାନେ ଲେଜ୍ ନେଇକି ପଳେଇଲେଣି। ଆମର କୁରକୁରେ ଆଣେ, ଲେଜ୍ରେ କମ୍ ଥାଏ, କୁରକୁରେ ବେଶୀ ଥାଏ। ନଳି ଖାଇକି ଯିବ ଗଳି।
ଏଇ ନଳି, କୁରକୁରି, ଆରସା ପିଠା।
ଯାହାହେଲେ ବି ଚଳିଥିବା।
ମୋ ସାଇଡ୍ ଗୋଟେ ଆରିସା ପିଠା ଦେଇଦେବି, ଯା ଖାଇବେ। ଦେ, ଟିକେ ଅଳ୍ପ ଦେ।
କାହାର ଆରିସା ପିଠା? ହଁ।
ନାନା ହଉ ଦେଇଥିଲେ, ସାନ ନାନା, ବଡ଼ ନାନା, ମଝିଆ ନାନା, ନାନା। ଆରିସା ପିଠା ଖାଇବୁ? ଖାବୁ ମୁନୁ? ଖାବୁ ମୁନୁ? ଖାବୁ?
ମାମା।
କ'ଣ ହେଲା ସ୍ମୃତିଟା? ଆରିସା ପିଠା ଖିଆ ହେଲା, ଚିପ୍ସ ଖିଆ ହେଲା, କୁରକୁରି ଖିଆ ହେଲା, କୁଡ଼କୁଡ଼ି। ଦେ ଗୋଟେ।
ବାବୁଲାଲ, ବାବୁଲାଲମ ସ୍ୱାହା।
ମିନୁ, ସେଟା ଖୋଲ, ଆୟୁଷ ଭାଇ ତୋର ଖାଇବ।
ନାଇଁ।
ଘର ଚିକେନ ହେଲେ ଆଣି ଆସିଥାନ୍ତା, ଏଇଠି ଖାଇଥାନ୍ତେ, ଲାଗିଥାନ୍ତା।
କରୁଛୁ ସବୁ।
ଚିକେନ କଷା ନେଇ ଆସିଥାନ୍ତେ, ମୁଢ଼ି ନେଇ ଆସିଥାନ୍ତେ, ମୁଢ଼ି ଚିକେନ ଖାଇଥାନ୍ତେ। ଗୋଟେ ମଜା ଅଲଗା ନା ଆଉ।
ମଟନ ଝୋଳ ଚିକେନ ବି ଖାଇଥା, ମୁଢ଼ି ବି ଖାଇଥାନ୍ତେ।
ମଟନ ଝୋଳ ମୁଢ଼ି ବାରିପଦା ଖାନା। ମୟୂରଭଞ୍ଜିଆ ବି ଖାଆନ୍ତି ନା?
ଝିଲି ମାଛି ପାଣିରେ ପଡ଼ିଲା।
ହେଇଥାନ୍ତା ବାବୁନି। ଆଉ ଯାଆନି
ହୁଁ, ଯେତେବେଳେ ଫୁଲ୍ ହେଇଯାଏ ସେଟା ଜଣା ପଡ଼େନି ଆଉ।
ଫୁଲ ହୁଏ?
ହୁଁ, ପୁରା ପ୍ୟାକ୍ ହେଇଯାଏ। ଦେଖୁନ, ରିୟା ହେରିକା ଆମେ ଆସିଥିଲୁ ନଈ।
ପାହାଡ଼ ଦେଖା, ଏଗୁଡ଼ା ଦେଖାଯିବନି।
ହୁଁ।
ଏପଟେ ବଢିଆ ନଈ। ଆମର ତ ସବୁ ବାଲି ନାହିଁ ଆଉ।
ମୋ ଧନକୁ ଶୀତ କଲାଣି। ଏଠି ଧରିକି ପଳେଇ ଆସିଥାନ୍ତେ, ଖାଇ ଦେଇଥାନ୍ତେ, ଏଇ ପତ୍ର ଉପରେ ଶୋଇ ପଡ଼ିଥାନ୍ତେ ରାତିରେ। ଘରକୁ ଏବେ ଚାଲିଲୁ।
ପ୍ରତ୍ୟାଗମନ।
କଣ? ହଁ, ହାଇ କରିଦେ ଟିକେ, ହାଇ ଟିକେ କରିଦେ।
ଏବେ ଆମ୍ଭେମାନେ ଗୃହକୁ ପ୍ରତ୍ୟାଗମନ କରିବୁ।
କ'ଣ? ଚାଲ। ତ ଫ୍ରେଣ୍ଡସ୍, ନଦୀ ଆସିଥିଲୁ। ନଦୀ ଆସିଥିଲେ ଦେଖିବା ପାଇଁ, ଟିକେ କିଛି ସମୟ ରହିଲୁ, ଭଲ ଲାଗିଲା। ତ ଏବେ ଘରକୁ ଚାଲିଲୁ। ଆଜି ଆଉ କ'ଣ? ଓ, ମୋ ଝିଅ କହୁଛି ପ୍ରତ୍ୟାଗମନ କଲୁ କୁହ। ଏନି କ'ଣ? ପ୍ରତ୍ୟାଗମନ।
ପ୍ରତ୍ୟାଗମନ।
ହଉ, ଆମେ ଘରକୁ ପ୍ରତ୍ୟାଗମନ କରୁଛୁ।
ପ୍ରତ୍ୟାଗମନ।
ପ୍ରତ୍ୟାଗମନ ଗୃହକୁ କରୁଛୁ।
ହଁ, ପ୍ରତ୍ୟା।
ତ ଆମେ ଚାଲିଲୁ ଘରକୁ। ମିନୁ, କ'ଣ ଖାଉଛୁ?
ପପକର୍ନ।
ଆଉ?
ସୁପ୍।
ସୁପ୍ଟା କେମିତି ଲାଗୁଛି କହିବ?
ଲେମ୍ବୁ ପକେଇଲା ବେଳେ ବେଶୀ ଭଲ ଲାଗୁଛି। ଚାଟ୍ ମସଲା ଲେମ୍ବୁ।
ଭଲ ଲାଗୁଛି ତ ନା? ଗରମ ତ ସୁପ୍ ପିଅନ୍ତି ନା।
ଭୋକ ବଢ଼ାଏ।
ହୁଁ।
ଭୋକ ବଢ଼ାଏ, ହଜମ କରିଦିଏ ସୁପ୍ଟା।
ମିନୁ, ଟିକେ ହାଇ କରିଦିଅ। ମିନୁ, ତମେ କାଲି ପଳେଇବ କି? ତମେ ପଳେଇବ କାଲି? କୋଉଦିନ ଆସିବ? କାଲି ଯିବ, ପରଦିନ ଆସିବ। ଝି ମମି ଘରେ ଭଲ ଲାଗୁଛି? ଆଁ, ନଈ ଗଲୁ, ଭଲ ଲାଗିଲା? ଖିଚିଙ୍ଗରେ କୋଉଠି ବେଶୀ ଭଲ ଲାଗିଲା ଧନ? କୋଉଠି ବେଶୀ ଭଲ ଲାଗିଲା, ନଈରେ ନା ଖିଚିଙ୍ଗରେ? ହଁ, ମୁଁ ଜାଣିଥିଲି ସେଇଟା କହିବ।
ପଇଲା ଯୋଉ।
ସେ ଇଏ ବି ପଡ଼ିଛି, ସିଏ ବି ପଡ଼ିଛି।
ପଡ଼ିବାଟା ଫେର ମଜା ଅଛି ନା।
ହଉ, ଖାଅ ଖାଅ, ମୁଁ ବି ଚାଲେ ଟିକେ ଖାଇଦେବି, ନହେଲେ ସମସ୍ତେ ସାରିଦେବେ।
ଜଲ୍ଦି ପଳେଇବା ନା, ଆମେ ଖାଇବୁ ସବୁ।
ହଁ, ଯାଉଛି, ମୁଁ ଅଳ୍ପ ଖାଇବି। कुछ मीठा हो जाए।
कुछ खट्टा हो जाए।
मुन्नू।
कुछ खट्टा हो गया, अभी मीठा होना चाहिए।
मुन्नू, कुछ मीठा हो जाए।
कुछ खट्टा हो जाए।
ମୁଁ ଦେଖିବି।
ହେଇ ଯୋଉ ଡେରି ମିଲ୍କ ବାହାରିଲା ତ, ଡେରି ମିଲ୍କ ମତେ କାହିଁ ଦଉଛୁ?
ତମେ ଖାଇବନି କି?
ନା, ତୁ ଖା।
କଣ ତାସ ଖେଳା ହଉଛି?
ଭାଗ କରୁଛୁ?
ହଁ ଆଜ୍ଞା, ମୋ
ମୋ ପୁଅ ଯୋଉଦିନ ଚକୋଲେଟ୍ ଖା, ମୋ ପାଇଁ ଆଣିବୁ।
ମୋ ଝିଅ, ବୋଉ ବି ସେଇଆ।
ନା ଦଉନ, ତା ମାମାକୁ ବହୁତ ଭଲ ପାଏ। ଆଣି ଆଉ ଗୋଟେ ପପି ଦିଅ।
ମୋ ଡେରି ମିଲ୍କ।
ନା ପୁଅ, ଏଇଟା ନେଇଯିବା। ଖାଇଦେ ତୋର, ଦଉନୁ, ଖାଇଦେ ଦଉନୁ।
ସେ ଭାଗ କରୁଛି ଲୋ।
ଆଉ ଉନି ବାବୁ, ବାବୁ, ଉନି ବାବୁ ପାଇଁ ଦବ।
ଏଇଠି ପଜଲଟା ସଲ୍ଭ କରୁଛି।
ହଁ?
ହେଇଗଲା। ତାର ଦିଟା, ମୋର ଗୋଟେ, ମୋର ଗୋଟେ। ନା ନା, ତାର ନା ନା, ତାକୁ ଡେରି ମିଲ୍କ।
ଢାବାରେ ଦେଉଛନ୍ତି ଅମୁଲ ବଟର ଦେଇଦେଲେ ନା।
ବଟର ଲଗାଉଥିଲା ଦେଖିଦେବୁ।
ଶାହରୁଖ ଖାନ, ଶାହରୁଖ ଖାନ ଆଇଲା। ପଠାନ।
କାହାକୁ?
ଆଉ
କାହାକୁ ଶାହରୁଖ ଖାନ କହୁଛୁ?
ହିରୋକୁ।
ସେ ହିରୋ କାଇଁ?
ଏଇଟା ଭାଇ ଖାନ, ଖାନ ମାନେ ଶାହରୁଖ ଖାନ ନୁହଁ କି?
ଏଇଟା ଶାହରୁଖ କି? ଶାହରୁଖ ଏଇଟା।
ବଟର ଲଗେଇଲା।
ଶାହରୁଖ ଖାନ।
ମାମା, ଖାନ ମାନେ
ନାନ୍।
ଓ ନାନ, ଖାନ ନୁହଁ କି?
ଖୋଲିକି
ଏଟା କଣ ମା?
ମୁଁ ଜମାଇ ଟିକେ ରଖିଛି।
ମତେ ଟିକେ ଦବ।
ତତେ ଟିକେ ଦେମି, ତୋତେ ଟିକେ ରଖିଛି, ମୁଁ ରଖିଥିଲୁ।
ଗୋଟେ ବଢ଼ିଆ।
ଏଟା ଆଉ ବଢିଆ।
ସମସ୍ତେ ଖାଇସାରିଲେଣି, ମୁଁ, ଟିଲି ଆଉ ଝିଅ ଖାଇବୁ। ଆଉ ମଟନ୍ ଝୋଳ ଟିକେ ଅଛି ଆଉ ଚିକେନ୍ ଟିକେ ଅଛି ଆଉ ନାନ୍ ହେଇକି ଅଛି, ହଟକେସ୍ରେ ଆଣି ଆସିଛୁ, ତ ଖାଉଛୁ। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ।